ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣା, ସବୁବେଳେ ମୁଁ ଲଞ୍ଚ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଠି ନା ଏ ସାମ୍ନାରେ ଆକ୍ଚୁଆଲି ସାୟଦ ବିଲ୍ଡିଂ ତିଆରି ହେବ, ତ କାମ ଚାଲିଛି, ଆୱାଜ ଆସୁଛି ଆଉ ଘରୁ କିଚେନକୁ ବହୁତ ଧୂଳି ମାଟି ବି ଆସୁଛି। ତ ଫ୍ରେଣ୍ଡସ୍, ଏବେ କିଛି ନାହିଁ ଫ୍ରେଣ୍ଡସ୍, ଘର ପୁରା ଖାଲି ଖାଲି ଲାଗୁଛି। ଡାଡି ଗଲା ପରେ ଘର ପୁରା ଖାଲି ଲାଗୁଛି, କାହିଁକିନା ଟିଭିର ଆବାଜ ଆସୁନି। ଟିଭି ସବୁବେଳେ ମମି ଡାଡି ମିଶିକି ଦେଖିବାର, ଆଉ ମମିର ତ ଦେହ ଏବେ ଟିକେ ଭଲ ନାହିଁ, ତ ମମି ସବୁବେଳେ ଶୋଇଥାନ୍ତି। ମମି ଶୋଇଥାଉଛନ୍ତି ଆଉ ଆମେ ପ୍ରିୟଙ୍କା ଆଉ ସେପଟେ ବାପୁଇରି, ପ୍ରିୟଙ୍କା ଆଉ ସାନ ଦିଅର ତାଙ୍କେ ସେପଟେ ଅଫିସରେ କାମ କରିଥାଉଛନ୍ତି। ଆମେ ଦିନ ଅଫିସରେ ଏପଟେ କାମ କରିଥାଉଛୁ। ଆଉ ଲଞ୍ଚ ଟାଇମ୍ ହେଲେ ମୁଁ ରୋଷେଇ କରିବାକୁ ଆସୁଛି, ତ ବ୍ଲଗ୍ ବି ଷ୍ଟାର୍ଟ କରିଦେଉଛି। ଆଉ ଘରେ କିଏ ଅଛି ଫ୍ରେଣ୍ଡସ୍? ଡାଡି ଥାନ୍ତେ ବେଲେ ମମି ଡାଡି ମିଶିକି ଟିଭି ଦେଖିଥାନ୍ତେ, ସବୁବେଳେ ଘରେ ଟିଭିର ଆବାଜ ଆସୁଥାନ୍ତା। ଏବେ ଟିଭି କିଏ ଦେଖିବ ନାହିଁ, ଟିଭି ସେମିତିଆ ଥାଉଛି। ସନ୍ଧ୍ୟାବେଳୁ ହେଲେ ମମି ଟିକେ ଟିକେ ଦେଖୁଛନ୍ତି, ନହେଲେ ଏବେ ଯଦି ନିଦ ଭାଙ୍ଗିବ ହେଲେ ଟିକେ ଟିଭିଟା ଦେଖି, କିନ୍ତୁ ଟିଭି ଦେଖିବାକୁ ତାଙ୍କର ଏବେ ମନ ହଉନି। କେବେ କେବେ ଟିଭି ଟିକେ ନଗେଇ ଦେଖୁଛନ୍ତି, ଆଉ ଏବେ ଟିଭି ଦେଖୁନାହାନ୍ତି। ତ ମମି ମୋତେ କହିକିରି ଗଲେ ଡାଲି କରିବାକୁ, ଭାତ କରିବାକୁ। ଆଜି କଲରା ଭାଜି ଫ୍ରେଣ୍ଡସ୍। ମମିର ଡାଇବେଟିସ୍ ବଢ଼ିଯାଇଛି, ତ କଲରା ଖାଇଲେ ଭଲ ଥାଉଛି, ତ ଆଜି କଲରା ଭଜା କରି। ଆଉ ଆଜି ଭାବୁଛି ମମି ଜାଦା ଲାଗୁଛି, ତ ବେଳରୁ ଟିକେ ବୁଲେଇବାକୁ ନେବି ଭାବୁଛି, ବାହାର ଟିକେ ବୁଲେଇବାକୁ ନେଲେ ଭଲ ଲାଗିବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ନା ଫ୍ରେଣ୍ଡସ୍ କଲରା ଅଛି, ତ କଲରା ଭାଜିବି। ମମିଙ୍କୁ କଲରା ଭଜା ବହୁତ ପସନ୍ଦ, ତ ମୁଗ ଯାଇ ଟିକେ ଡାଲି କରି ଆଉ କଲରା ଭାଜି। କଲରା କାଟିଦେଲି, ଆଇରେ ଟିକେ ଲୁଣ ପକେଇ ରଖିଦଉଛି। ଲୁଣ ପକେଇ ରଖିଲେ ନା ସାଙ୍କୁଡ଼ି ଯିବ। ଫ୍ରେଣ୍ଡସ୍, ଗୋଟେ ଆଡ଼େ ଭାତ ଆଉ ଗୋଟେ କାନି ଡାଲି ବସେଇ ଦେଇଛି। ଆଉ କଲରାକୁ ଟିକେ ଲୁଣ ପକେଇ ରଖିଛି। ଟିକେ ଲୁଣ ପକେଇ ରଖିଲେ ନା ସାଙ୍କୁଡ଼ି ଯାଉଛି, ତାପରେ ଚିମ୍ପିଡ଼ିକି କାଢ଼ିଦେଲେ ଜଲ୍ଦି ସିଝି ଯାଉଛି। ତ କଲରା ଟିକେ ଲୁଣ ପକେଇ ଜଳିଲା ପରେ ଆଉ କଲରା ଆଳୁ ଭଜା ବସେଇଦେବି। ଫ୍ରେଣ୍ଡସ୍, କଲରା ଭଜା ତେଲ ଭଜା କରି ଜାଦା ମସଲା ପକେଇନି, ଟିକେ ସୋରିଷ ପକେଇ ଦେଉଛି ଆଉ ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି, ଏଠି ପିଆଜ ପକେଇ ଦେଉଛି, ଗୋଟେ ପିଆଜ କାଟିକି ରଖିକି ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ କଲରାକୁ ଚିମ୍ପିଡ଼ିକି ରଖିଥିଲି, ପକେଇ ଦେଉଛି। ଫ୍ରେଣ୍ଡସ୍, ଏବେ କଲରା ପକେଇଦେଲି, ତ ଆଳୁ ଦୁଇ ତିନିଟା କାଟିକି ରଖିଛି, ପକେଇ ଦେଉଛି। ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଧନିଆ ପାଉଡ଼ର ପକେଇ ଦେଉଛି ଆଉ ଏଇଠି ଟିକେ ଲୁଣ ପକାଉଛି। ମୁଁ ଆଗରୁ ଲୁଣ ପକେଇକି ଫ୍ରେଣ୍ଡସ୍ କଲରାକୁ ଟିକେ ଟାଇମ୍ ପାଇଁ ରଖିଦେଇଥିଲି। ଭଲ ମିକ୍ସ କରିଦେଉଛି।
ଭାତ ଡାଲି ହେଇଗଲା ଆଉ କଲରା ଆଳୁ ଭଜା ବସେଇଛି। ଆଉ ଯାଉଛି ଏବେ କିଚେନ୍ ସାଫ୍ କରିଦେଇ। ଫ୍ରେଣ୍ଡସ୍, ସବୁ ହେଇଗଲା ଆଉ କିଚେନ୍ ହେରା ଟିକେ ଧୋଇଦେଲି। ପ୍ରେସର କୁକର୍ ହେଲା, ପ୍ରେସର କୁକର୍ ଥିବ ବୋଲି ଜ୍ୟାଦା ବୋର୍ ଲାଗୁଛି। ପ୍ରେସର କୁକର୍ ଥିଲା, ଘଷା ଘଷି କରିଦେଲି। ଆଉ ଇଏ ଦେଖନ୍ତୁ, କଲରା ଆଳୁ ଭଜା ବସେଇଛି, ଆହୁରି ହେଇନି, ଟାଇମ୍ ଲାଗିବ। କଲରା ଆଳୁ ଭଜା ତ ସବୁବେଳେ ଟାଇମ୍ ଲାଗୁଛି। ଆଉ ମୁଁ ଏଠି ରହିକି ପୁରା ଝାଳ ହେଇଗଲିଣି, ତ ମୁଁ ସେ ଘରକୁ ଟିକେ ଯିବି। ଦେଖି ଜଣେ ବସିଛନ୍ତି ଏଠି, ମୋତେ ଅନ୍ଧାର ଲାଗୁଛି, ପର୍ଦ୍ଦା ପକାଇ ବସା ଅଛି। ହଁ, ଆଉ ଆଜି ମମି ଉଠି ନାହାନ୍ତି ଫ୍ରେଣ୍ଡସ୍, ମମି ଶୋଇଛନ୍ତି, ଆଉ ତାଙ୍କୁ ନିଦ ଆଗ ଆସୁଛି ତ ଶୋଇଛନ୍ତି ଆଗ। ଗରମ ହେଉଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଭାବୁଥିବେ ବ୍ଲଗ୍ ବେଲେ ଆଉ କି କ'ଣ ଫ୍ରେଣ୍ଡସ୍, ନୂଆ ନୂଆ ବ୍ଲଗ୍। ଏବେ ଡାଡ଼ି ନାହିଁ ଯେ ଘର ଭଲ ଲାଗୁନି କିଛି ହେଲେ। ତ ଆଉ କ'ଣ କରିବା, ଡାଡ଼ିକି ତ ଆଉ ଆଣିପାରିବାନି କେତେ କୋସିସ୍ କଲେ ହେଲେ। ଆଉ ଡାଡ଼ିଙ୍କୁ ମନେ ପକେଇ ପକେଇ ଦିନ ପଳାଉଛି ଆଉ ଘର ପୁରା ସୁନସାନ ଲାଗୁଛି। ଡାଡ଼ି ମମି ବିନା ଘର ସୁନସାନ ଲାଗୁଛି। ମମି ଟିକେ ଚହଳ ହେଉଛନ୍ତି, ତାଙ୍କର ଏବେ ଡାଇବେଟିସ୍ ବଢ଼ିଯାଇଥିବା ଯୋଗୁଁ ତାଙ୍କେ ଟିକେ ଏବେ ଶୋଉଛନ୍ତି। ଆଉ କିଛି ନାହିଁ, ଆପଣମାନଙ୍କୁ ସବୁବେଳେ ମୁଁ ରେଗୁଲାରିଆ ବ୍ଲଗ୍ ସେୟାର କରୁଛି, ଯେଉଁଟା ଅଛି ଲାଇଫ୍ରେ ସେଇଟା। ଆଉ ଏବେ ମୁଁ ଟିକେ ଝାଳ ମଡ଼ିବାକୁ ଦେଉଛି ଆଉ କଲରା ଭଜା ଟାଇମ୍ ଲାଗିବ। ଆଉ ଫ୍ରେଣ୍ଡସ୍, ଆଜିକାଲି ସିଚୁଏସନ୍ ଯେମିତି ହେଇଛି ନା, ସବୁଆଡ଼େ ଡର ଲାଗୁଛି। ଆଉ ଆପଣମାନେ ମୋତେ କମେଣ୍ଟସରେ ଲେଖି ପଠେଇବେ ଆପଣମାନେ କେମିତି ଅଛନ୍ତି ଆଉ ଓଡ଼ିଶାର ସିଚୁଏସନ୍ କେମିତି ଅଛି, ମାନେ ଭଲ ଅଛି ନା ନାହିଁ। ଭଲ ବେଶୀ ତ ସବୁଆଡ଼େ ଦେଖିବାକୁ ଗଲେ ସିଚୁଏସନ୍ ଖରାପ ଆଗା ଅଛି। ଆଉ ଏବେ ତ ବାହାରେ ଯିବାକୁ ବି ବହୁତ ଡର ଲାଗୁଛି ଫ୍ରେଣ୍ଡସ୍। ଆଉ ଏବେ ଯାହା ହେଲେ ତ ବାହାରେ ଯିବାକୁ ପଡ଼ୁଛି, ଡାଡ଼ି ନାହାନ୍ତି ଯେ ଘର ସବୁ କାମ କରିବା ପାଇଁ ଯିବାକୁ ପଡ଼ୁଛି। ଆଉ ବହୁତ ସାରା ଘରର ଝଞ୍ଝଟ ହେଇକି ଅଛି ଫ୍ରେଣ୍ଡସ୍। ସେ ଘର ଆପଣମାନଙ୍କୁ ତ କହିଥିଲି, ସେ ଘର ଭଡ଼ା ଦିଆହେଇନି କିଛି ନାହିଁ, ସେ ଘର ସେମିତି ଗନ୍ଧିଆ ହେଇକି ଅଛି। ତ ଏବେ ଆମେ ପୁନା ଯିବି ଭାବୁଥିଲୁ। ତ ଫ୍ରେଣ୍ଡସ୍, ଆମେ ପୁନା ଯିବୁ ବୋଲି ଭାବିଥିଲୁ, କିନ୍ତୁ ଲକଡାଉନ୍ ବଢ଼ିଗଲା ଆଉ ମମି ଧରିକିରି ଯିବୁ ବୋଲି ଭାବିଛୁ। କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ସେ ଘରର ଭଡ଼ା ବର୍ଷ ଦେଢ଼ ବର୍ଷ ହେଲା ଭଡ଼ା ସେମିତିଆ ଯାଉଛି। ଆପଣମାନଙ୍କୁ ତ ଜଣା, ଆମେ ସବୁବେଳେ ବମ୍ବେରେ ଆଗା ରହୁଛୁ। ଆଉ କ'ଣ କରିବା, ବମ୍ବେରେ ରହୁଛୁ। ଏବେ ମୋର ଦେହ ଭଲ ନଥିଲା, ଫିର୍ ଡାଡ଼ିଙ୍କର ଦେହ ଭଲ ନଥିଲା, ଏବେ ପୁଣି ଡାଡ଼ିଙ୍କର ହିଁ ଦେହ ଭଲ ନଥିଲା, ଆଉ ଥରେ ଡାଡ଼ି ଏବେ ଆମକୁ ଛାଡ଼ି ଚାଲିଗଲେ। ତ ଇନ୍ଦିରେ ବର୍ଷେ ଦେଢ଼ ବର୍ଷ ହେଲା ଇଣ୍ଡିଆ ଆମର ସେ ଘର ରେଣ୍ଟ ସିନ୍ଦିଆ ଯାଉଛି। ତ ଏବେ ଆମେ ଭାବୁଛୁ ନୂଆ ଘରକୁ ସିଫ୍ଟ ହେଇଯିବୁ। ଆଉ ଆଜି ଆପଣମାନଙ୍କୁ ମୁଁ କହିଦେଉଛି, ଡାଡ଼ି ତ ଚାଲିଗଲେ, କିନ୍ତୁ ବ୍ରାହ୍ମଣ କହୁଛି ବର୍ଷେ ପର୍ଯ୍ୟନ୍ତ ଘର ପୂଜା ହେଇପାରିବନି, ନୂଆ ଘରର ପୂଜା ହେଇପାରିବନି। ତ ଆମେ କ'ଣ କରୁ, ବ୍ରାହ୍ମଣ କହିଥିଲେ କ୍ଷୀର ଉତରେଇକିରି ନୂଆ ଘରକୁ ଯିବ ବୋଲି କହିଛନ୍ତି। କ'ଣ ପାଇଁ ନା ଫ୍ରେଣ୍ଡ, ସେ ଭଡ଼ା ଘରେ ରହିଲେ ବି, ସେ ଭଡ଼ା ଘରେ ରହିଲେ ବି ଯେଉଁ ସାମାନ ଟିକେ ଅଛି, ସେ ସାମାନ ଯୋଗୁଁ ଏମିତି ପ୍ରତି ମାସରେ ତାକୁ 10,000 ଟଙ୍କା ଦେବାକୁ ପଡ଼ୁଛି। ତ ସେ ସାମାନ ଯୋଗୁଁ ବୋଲିକିରି ଘର ଛାଡ଼ି ବି ପାରୁନୁ। ତ ଆମେ ଭାବୁଛୁ ନୂଆ ଘର ମିଳିଲା ପରେ ସେ ସାମାନ ଯାହା ସେଠି ସିଫ୍ଟ କରିଦେବୁ ଆଉ ମମିକି ଧରିଯିବୁ ଆଉ ମମି ଧରିକି ପୁଣି ପଳେଇ ଆସିବୁ, ସେ ପୁରୁଣା ଘରକୁ ଆସିବୁ। ପୁରୁଣା ଘରେ ନା କ'ଣ, ଏବେ ଆମେ କ'ଣ ଭାବିଛୁ ନା ଫ୍ରେଣ୍ଡସ୍, ନୂଆ ଘର ଯେଉଁ ସାମାନ ଯାକ, ଯେଉଁ ଫର୍ଣ୍ଣିଚର୍ ହେରିକା ସବୁ ବନା ହେବ ନା, ତ ଏ ଘରର ଯେଉଁ ଜିନିଷ ଯାହା ବନା ହେଇଛି, ସେ ଲୋକଟାକୁ କୁହାହେଇଛି ନୂଆ ଘରର ଜିନିଷ ବନେଇବା ପାଇଁ। ତ ଆମେ ଭାବୁଛୁ ସେ ଯେଉଁ ପୁରୁଣା ଘରେ ତ କିଏ ରହୁନାହାନ୍ତି, ସେ ଘରେ ସବୁ ଫର୍ଣ୍ଣିଚର୍ ହେରିକା ସବୁ ବନେଇଦେବୁ। ଆଉ ବନେଇ ସାରିଲା ପରେ ଗାଡ଼ିରେ ସେ ମାନେ ପୁନଃ ସିଫ୍ଟ କରିଦେବୁ, ଗାଡ଼ିରେ ସବୁ ଜିନିଷ ସିଫ୍ଟ। କାହିଁକିନା ସେ ଘରେ ତ ବାବା ଦେବାର ଖଟ ହେରା ସବୁ ଅଛି। ତ ସେ ଜିନିଷ ଅନୁସାରେ ଆମେ କିଛି କିଛି ସାମାନ ବନଉବୁ। ତ ସବୁ ସାମାନ ଯାହା ଯେତିକି ସାମାନ ହେଇପାରିବ ଏଠି, ସେ ସାମାନ ମାନେ ଆମେ ସବୁ ବନେଇକିରି ନୂଆ ଘରୁ ସିଫ୍ଟ କରିନେବୁ। ତ ଏଇଭଳିଆ ଭାବରେ ଭାବୁଛୁ ଫ୍ରେଣ୍ଡସ୍, କ'ଣ ହେବ ଜାଣିନି। ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା ଅସୁବିଧା ଅଛି, ମାନେ ବିସ୍ତାପ ଲାଗୁଛି ଭାବିଲେ ବି, କେଉଁ କାମ ବି ଛିଡ଼ୁନି। ତ ସେଥିପାଇଁ ହିଁ ଆମେ ସେ ଘରଟାକୁ ଭଡ଼ାକୁ ଦେଇପାରୁନୁ। ଆଉ ସେ ଘରେ ସାମାନପତ୍ର ତିଆରି କରାହେବ ବୋଲିକିରି, ସାମାନପତ୍ର ତିଆରି କରା ହେଇଗଲା ପରେ ଆମେ ନୂଆ ଘରୁ ସିଫ୍ଟ ହେଲା ପରେ ସେ ପୁରୁଣା ଘରକୁ ଫିର୍ କଲର୍ ହେରା ପେଣ୍ଟ କରିକିରି ପୁରା କ୍ଲିନ୍ କରିକିରି ନୂଆ ମାନେ କାହାକୁ ରେଣ୍ଟ ଦେଇଦେବୁ ବୋଲି ଭାବିଛୁ। କ'ଣ ହେବ ଦେଖିବା ଫ୍ରେଣ୍ଡସ୍, ଆଗକୁ ଯେଉଁଟା ବି ହେବ ଆପଣଙ୍କୁ ତ ସବୁ ଜିନିଷ ସେୟାର କରିବି। ଆଉ କିଛି ନାହିଁ, ଏବେ ମୁଁ ଯାଉଛି ଟିକେ ଅଫିସର କାମ କରିବି। ଆଉ କଲରା ଭଜା ବସିଛି, ଆଙ୍କେ କେତେବେଳେ ଖାଇବେ। ମମି ଶୋଇଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଘଣ୍ଟେ 15-20 ହେବ ଆସିଲାନି, ତାଙ୍କେ ଶୋଇଛନ୍ତି ଆଗ ଆହୁରି। ଆଉ ଏଠି ମୁଁ ଭଜା ବସେଇଥିଲି ନା, କଲରା ଆଳୁ ଭଜା ହେଇଗଲାଣି, ଟିକେ ଟାଇମ୍ରେ ହେଇଯିବ।
ଆଉ ମୁଁ ଯାଉଛି ଟିକେ ଅଫିସର କାମ କରୁଛି। ଇଏ ହେଉଛି ଆମର କଲରା ଆଳୁ ଭଜା ହେଇଗଲା। ମୁଁ ଖାଇବାକୁ ଦେଇଦେଇ ବାବୁ ଆଳୁ ଦେଇଛି।
ଓକେ।
ମାଗିଗଲାଣି ଟିକେ। ବାପୁ ତ ଖାଉଛ।
ବାସ୍ ବାସ୍।
ମତେ ଆଳୁ।
ବାସ୍, ମୁଁ ଖାଇନି ଏତେ।
ଟିକେ ଦହି ଦେଇଦେଉଛି।
ବାସ୍ ବାସ୍।
ମମି ଆଉଛନ୍ତି। ସନ୍ଧ୍ୟା ଟାଇମ୍ରେ ବାହାରେ ଟିକେ ଏବେ ବୁଲିବାକୁ ଆସିଛୁ, କାହିଁକିନା ମମି ଡାଡ଼ି ବହୁତ ମିସ୍ କରୁଛନ୍ତି। ଏବେ ସମସ୍ତେ ମିସ୍ କରୁଛେ ତ ମନ ମିଶିଗଲିରି ମମି ସବୁବେଳେ ତଳକୁ ଧରି ଆସୁ। ବୋ ସେ ହାଏ।
ଭାତ ବନ୍ଦ କରିଦେଇଛୁ।
ବୋ ହାଏ କଲ, ହାଏ କର। ଚାଲ।
ହେଲା ହେଲା।
ଫ୍ରେଣ୍ଡସ୍, ଏଠି ଆମର ସୋସାଇଟି ବିଲ୍ଡିଂ ତିଆରି ଚାଲିଛି।
ଭାଙ୍ଗିଗଲା।
ଆଉ ଆମେ ଏବେ ଟିକେ ବାହାରି ଯାଉଛୁ। ହଁ। ତ ଫ୍ରେଣ୍ଡସ୍, ଏଠି ଆଡ଼େ ଡାଡି ହେରିକା ମମି ବୁଲିବାକୁ ଆସୁଥିଲେ। ଆଉ ଏ ଯାହା ସବୁ ନୂଆ ସୋସାଇଟିର ଘରର ସାଇଡ଼୍ ଯା ଏପଟେ ରାସ୍ତାରେ ବୁଲିବାକୁ ହେଉଛେ। ଆଉ ମମି ଘରେ ରହିଲେ ତାଙ୍କେ ବିରକ୍ତ ହେଇଯାଉଛନ୍ତି, ତ ଟିକେ ବାହାରି ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ଆଣୁଛି। ଭଲ ପବନ ଆଉଛି, ଗଛ ପତ୍ର ଅଛି ଆଉ।
ଜାନ, ଏଇଟା କି ଗଛଟା?
ଜାଣିନି ଏଇଟା କି ଗଛଟା।
ଏଇଟା କି ଗଛ ହେଲା? କେଳି କାଦମା।
ମୁନିକା ଗଛଟା।
ହଁ।
ସେଇଟା ମୁନିକା ଗଛଟା।